ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରି ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ମୁଁ ଏବେ ଆସି ପହଞ୍ଚିଛି ପୁରୁଣା ଗାଁ ଗ୍ରାମରେ। ପୁରୁଣା ଗାଁ ଗ୍ରାମରେ ହେଉଛି ମୋ ଶ୍ୱଶୁରଙ୍କ ଘର। ଦଦେଇ ଶ୍ୱଶୁର ରୁହନ୍ତି ଏଠିରେ। ତ ଏଠି ପୁତୁରାର ବ୍ରତୋପନୟନ ହେଉଛି। ବ୍ରତୋପନୟନ ବା ପଇତା ଘର, କିଛି ହିନ୍ଦୀରେ କୁହନ୍ତି ଜନେଉ, ଯଜ୍ଞୋପବୀତ ଧାରଣ, ବ୍ରତବନ୍ଧା, ଏଭଳିଆ କୁହାଯାଇଥାଏ। ବ୍ରତଘର ହେଉଛି ବା ଉପନୟନ ହେଉଛି ଜଣେ ଗୁରୁଙ୍କ ଦ୍ୱାରା ହିନ୍ଦୁ ଧର୍ମ ଶିକ୍ଷା ପାଇଁ ଜଣେ ବାଳକର ପ୍ରବେଶକୁ ଚିହ୍ନିତ କରିଥାଏ। ହିନ୍ଦୁ ଧର୍ମର ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ଏହି ପରମ୍ପରା ଉପରେ ବ୍ୟାପକ ଆଲୋଚନା କରାଯାଇଛି। ଆପଣମାନେ ତାହା ପଢ଼ିଲେ ଜାଣିପାରିବେ। ଆଞ୍ଚଳିକତା ଅନୁସାରେ ଏହା ଭିନ୍ନ ଭିନ୍ନ ହୋଇଥାଏ। ଏହି ପ୍ରଥାରେ ବାଳକ ପଇତା ବା ଯଜ୍ଞୋପବୀତ ଗ୍ରହଣ କରେ ଓ ତାହାକୁ ବାମ କାନ୍ଧରୁ ଡାହାଣ ପାର୍ଶ୍ୱକୁ ଛାତି ଅତିକ୍ରମ କରି ପିନ୍ଧେ। ସାଧାରଣତଃ ଏହି ସମାରୋହ 16 ବର୍ଷ ବୟସ ପୂର୍ବରୁ କରାଯିବାର ବିଧି ରହିଛି। ବୌଦ୍ଧାୟନ ଗୃହ ସୂତ୍ର ଯେଉଁ ରହିଛି, ଏହା ବ୍ୟତୀତ ଅନ୍ୟାନ୍ୟ ବୈଦିକ ଗ୍ରନ୍ଥରେ ଏ ବାବଦରେ ବିସ୍ତୃତ ଧାରଣା ଦିଆଯାଇଛି। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କୁ ଉପନୟନ ପ୍ରଥା ପାଇଁ ବିଧି ରହିଛି। ଶାସ୍ତ୍ର ଅନୁସାରେ ବ୍ରାହ୍ମଣର ବିଭିନ୍ନ ନାମରେ ଉତ୍ପତ୍ତି। ପ୍ରଥମେ ଲୋକ ଶୂଦ୍ର ରୂପରେ ଜନ୍ମଗ୍ରହଣ କରିଥାଏ। ଉପନୟନ ସଂସ୍କାର ପରେ ସେ ଦ୍ୱିଜ ବୋଲି ବୋଲାଇଥାଏ। ବେଦ ପାଠ କଲେ ତାର ନାମ ବିପ୍ର ହୁଏ। ବିପ୍ର ବ୍ରହ୍ମକୁ ଚିହ୍ନିଲେ, ଅର୍ଥାତ୍ ବିପ୍ରର ବ୍ରହ୍ମଜ୍ଞାନ ଜନ୍ମିଲେ ସେ ବ୍ରାହ୍ମଣ ହୁଏ। ବ୍ରାହ୍ମଣର 10ଟା ବିଧି ସଂସ୍କାର ରହିଛି। ତ ପ୍ରଥମ ହେଉଛି ଗର୍ଭଧାନ, ପୁଂସବନ, ସୀମନ୍ତନୟନ, ଜାତକର୍ମ, ନାମକରଣ, ଅନ୍ନପ୍ରସନ୍ନ, ଚୂଡ଼ାକରଣ, ଉପନୟନ, ସମାବର୍ତ୍ତନ, ବିବାହ। ଏଇ 10ଟି। ଏଇ 10ଟି ମଧ୍ୟରୁ ଉପନୟନ ଅଷ୍ଟମରେ ରହିଛି। ଯଜ୍ଞାଦି କର୍ମପୂର୍ବକ ସନ୍ତାନକୁ ଯଜ୍ଞୋପବୀତ ପିନ୍ଧାଇବାର ରୂପ ସଂସ୍କାର ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କର ଏହି ସଂସ୍କାରକୁ ପୁନର୍ଜନ୍ମ କୁହାଯାଇଥାଏ। ଉପନୟନ ହେବାରୁ ଏମାନଙ୍କର ଅନ୍ୟ ନାମ ଦ୍ୱିଜ, ଅର୍ଥାତ୍ ଦ୍ୱିତୀୟବାର ଜନ୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟଙ୍କର ଉପନୟନ ନିମନ୍ତେ ବିଭିନ୍ନ ଭିନ୍ନ ଭିନ୍ନ ବୟସ ନିର୍ଦ୍ଦିଷ୍ଟ ହୋଇ ରହିଛି। ଉପନୟନ ନହେବା ପର୍ଯ୍ୟନ୍ତ ଦ୍ୱିଜ ସନ୍ତାନ ଶୂଦ୍ର ବୋଲି ବିବେଚିତ ହୁଏ ଓ ସଂସ୍କାର ହେଲେ ତାକୁ ଦ୍ୱିଜ କୁହାଯାଇଥାଏ। ଏହି ସଂସ୍କାର ହିଁ ଦ୍ୱିଜର ପ୍ରଧାନ ସଂସ୍କାର। ଉପନୟନ କର୍ମ ସାରି ବ୍ରାହ୍ମଣ ସନ୍ତାନ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିଥାଏ। ଗୁରୁଗୃହରେ ବାସ କରି ବେଦାଧ୍ୟୟନ କରିବା ସହିତ ବିଭିନ୍ନ ଜ୍ଞାନ ଆହରଣ କରିଥାଏ। ଆସନ୍ତୁ ତାହେଲେ ଦେଖିବା ଏଠି କେଉଁ ଭଳିଆ ଉପନୟନ ହେଉଛି।
ତୋ ବ୍ରତ କଣ ହେଇଥିଲା? ତୋର ଏଇଭଳିଆ ନୁହେଁ ହେଇଥିଲା? ସବୁ ଭୁଲି ମାରିଦେବୁ ଯାହା।
ଅଳଗି।
ଦୂର।
କେମିତି ଅଛନ୍ତି? ଭଲ ଅଛନ୍ତି?
ଏ ସବୁବେଳେ ଫିଟ୍ ରହନ୍ତି। ମାଇଁ ପରିବା କାଟୁଛନ୍ତି ଉଠାଅ ନନା, ନନା, ମାଇଁ ପରିବା କାଟୁଛନ୍ତି ଉଠାଅ।
କାହିଁକି?
ମାଇଁଙ୍କର ପୋଜିସନ ଏବେ ଠିକ ଅଛି, ଏଇଟା ଭଲ। ପରିବା କାଟୁଛନ୍ତି।
ଫଟୋ କାହିଁ ଉଠେଇବି?
ସେଟା ନିଏ ନା, ଡାଇରେକ୍ଟ
ନା, ଫଟୋ କାହିଁ ଉଠେଇବି? ପରମିସନ୍ ନାହିଁ ଆଉ ଫଟୋ କାହିଁ ଉଠେଇବା? ପରମିସନ୍ ଦେଲେ ଉଠେଇବା ନା କ'ଣ? ନା।
ଛୁଆର ଆଜି ଏକ୍ଜାମ ଥିଲା ତ ସ୍କୁଲର।
ହଉ, ଖାଲି ଜୁହାର ହେଇକି ପଳେଇବ ନା କଥା ବି ହବନି?
ହଁ, ଏଇନା ଆସିଲ ଏତେ ଲେଟ୍ରେ? ମୁଁ ଭାବିଲି ମୁଁ ଲେଟ୍ରେ ଆସିଛି। ଏ ଉଠ ଉଠ ଉଠ, ବସିବେ। ରହ ନା। ସେ ଆଣି। ହାଏ ଗୁଡୁ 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 ଗୁଡୁରୁ ଗୁଡୁରୁ ଗୁଡୁ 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 ଢାଙ୍କୁଲୁ ଧୁଙ୍କୁଲୁ ଖାଇଯାଅ।
କଦଳୀ ନୁହେଁ ମାଇଁ, ମିଠା ଦିଅ।
କାଲିଠୁ ଆସିଲେ।
ହିରୋ, ଏ ହିରୋ, ଏଇ ତ ବାପା ଡାକୁଛନ୍ତି। ଏ ହିରୋ, ଶୁଣ ତ, ବାପା ଏଇ ପରା। ଆ ଶୁଣନୁ, ଆସିବୁନି ତ? ଠିକ ଅଛି। ବାବା, ମୋ ପାଖକୁ ଆ, ମୁଁ ଦେମି, ମୁଁ ଦେମି, ମୁଁ ଦେମି। ଜଲିଆ ଆସିବୁନି ତ? ନୁଆ ମୁଁ ଦେମି। ନୁଆ ଆଉ ଟିକେ ପରେ ଆସିବୁନି ତ? ମନା ହେଇଯିବ। ଆଉ
ମୁଁ କହୁନଥିଲି, ଇଏ ଆସିନଥାନ୍ତି, ଆସିନଥାନ୍ତା।
ଭିଡ଼ିଓ ନେ।
ଏଇଠି ତାଙ୍କ ଗାଁ ପିଲାମାନେ ଭଲି ଖେଳୁଛନ୍ତି, ଦେଖନ୍ତୁ। ଇଏ ହେଉଛି ତାଙ୍କ ମାଇଁ। ଇଏ ହେଲେ ଆମର ବଡ଼ ଭାଉଜ ପିଣ୍ଟୁ ବ୍ଲଗ୍ସ। ଏବେ ଆମର ବଡ଼ ମାଇଁ ବସିଗଲେ କଉଡ଼ି ଖେଳିବା ପାଇଁ। ଆଉ ତାଙ୍କ ପର ଆଉ ଜଣେ ମାଇଁ କୁଆଡ଼େ ଗଲେ? ଆଉ ଜଣେ ମାଇଁ କୁଆଡ଼େ ଗଲେ?